ଲୋକଙ୍କର ସହିତ ସାକ୍ଷାତ ହେଲା। ସବୁ ସମାଜ, ସବୁ ବର୍ଗର, ସବୁ ଶ୍ରେଣୀର ଲୋକମାନେ ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସାରା ଓଡ଼ିଶାରେ ପ୍ରାୟ 18-19ଟା ଲୋକସଭା କନଷ୍ଟିଚୁଏନ୍ସି କଭର ମୁଁ କରିକିରି ଏବେ ଫେରୁଛି। ବହୁତ ବହୁତ ଧନ୍ୟବାଦ ଓଡ଼ିଶାବାସୀଙ୍କୁ, ଯେଉଁମାନେ ଆମକୁ ସମର୍ଥନ କରିଛନ୍ତି ଭାରତ ଯୋଡ଼ ଯାତ୍ରାରେ ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ସନ୍ଦେଶ ଆମେ ସେଟା ପହଞ୍ଚେଇ ପାରିଥିବାରୁ ମୁଁ ଖୁସି। ନିଶ୍ଚିତ ଭାବରେ ପଡ଼ିବ ଆଜ୍ଞା। ଭାରତ ଯୋଡ଼ କାର୍ଯ୍ୟକ୍ରମ, ରାହୁଲ ଗାନ୍ଧୀଙ୍କର ଯେଉଁ ପଦଯାତ୍ରା ସାରା ଭାରତ ବର୍ଷରେ ପଡ଼ିଛି ତାର ପ୍ରଭାବ ଏବଂ ଓଡ଼ିଶାରେ ମଧ୍ୟ ପଡ଼ିଛି ଏବଂ ଆମେ ତାଙ୍କର ଯେଉଁ ବାର୍ତ୍ତା ନେଇକରି ବି ଚାରିଆଡ଼େ ଯାଇଛୁ, ତାର ମଧ୍ୟ ପ୍ରଭାବ ପଡ଼ିଛି। 2024 ନିର୍ବାଚନ ନିଶ୍ଚୟ ପଡ଼ିବ ତାର ପ୍ରଭାବ। ସଂଗଠନକୁ ପୁଣି ଆମେ ବୁଥ ସ୍ତରରୁ ଆମେ ମଜବୁତ କରୁଛୁ। ପୁଣି ଥରେ ପ୍ରଭାବ ପଡ଼ିବ, ପୁଣି ଥରେ ଆସିବ। ବିଜେପିରେ ଦଳରେ ଦୁଇଟା MP ଥିଲେ, ଆଜି କେମିତି ସରକାର ସେମାନେ ଗଠନ କରିଛନ୍ତି? ଉତ୍ଥାନ ପତନ ଚାଲିଥାଏ ରାଜନୀତି ଜୀବନରେ। ପୁଣି ସଂଗଠନକୁ ଆମେ ମଜବୁତ କରିବୁ, ପୁଣି ଗଞ୍ଜାମ ଜିଲ୍ଲାର ପୂର୍ବ ଗୌରବ ଫେରି ଆଣିବୁ ଏବଂ ପୁଣି ଆମର 14ଟା ସିଟ୍ରୁ ଯେଉଁଟା ଅଛି, 15ଟା ଅବିଭକ୍ତ ଗଞ୍ଜାମ ଜିଲ୍ଲା 15ଟା ସିଟ୍ରୁ ଆମେ ପାଖାପାଖି 14-15 ସିଟ୍ ପୁଣି ନେବୁ ଆମେ। ନାଇଁ, ୟାର ପରେ ଆମର ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ରହିଛି, ଯେଉଁଟା booth to booth, door to door campaign ଆରମ୍ଭ ହେବ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତଙ୍କର ଦାୟିତ୍ୱ ଦିଆହେଇଛି। ସେବା ଦଳ, ଅନ୍ୟାନ୍ୟ ସେଲ୍ ମଧ୍ୟ ସମସ୍ତେ ତାଙ୍କର କର୍ମକର୍ତ୍ତା ଯାକ, ତାଙ୍କର କମିଟି ଯାକ ଗଠନ କରାହେଇଛି। ସମସ୍ତେ ଗୋଟେ ଯିବେ, ସବୁ ବ୍ଲକରେ, ହେଡ଼କ୍ୱାର୍ଟରରେ ପତାକା ଉତ୍ତୋଳନ ଯାକ ହେବ। ଆଜ୍ଞା, ଓଡ଼ିଶାରେ ବି ଆମର AICC president Mallikarjun ଖଡ଼ଗେ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଆମର ପ୍ରିୟ ନେତ୍ରୀ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ଆମର ନେତୃସ୍ଥାନୀୟ ବ୍ୟକ୍ତି ମଧ୍ୟ AICC ଲେଭେଲରୁ ଆସିବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ସୁପ୍ତ ପ୍ରାୟ କଂଗ୍ରେସକୁ ଜାଗ୍ରତ କରିବା ପାଇଁ ଆମେ ସମସ୍ତେ ଲାଗି ପଡ଼ିଛୁ। ଆଉ ଯେହେତୁ କି 2023 ନିର୍ବାଚନ ବର୍ଷ କହିଲେ ଭୁଲ ହେବ ନାହିଁ, 24 ଯଦି ଆର ଡିଓ ହେଉଛି, କିନ୍ତୁ ଦେଶରେ ରାହୁଲ ଗାନ୍ଧୀ, ସାରା ଦେଶର ପ୍ରଦେଶ କଂଗ୍ରେସ କମିଟିର ସଭାପତିମାନେ AICC ନିର୍ଦ୍ଦେଶ ମୁତାବକ ପଦଯାତ୍ରାରେ ଭାଗ ନେଇଛନ୍ତି ଏବଂ ଅଦ୍ଭୁତପୂର୍ବ ସମର୍ଥନ ମିଳୁଛି। ମୁଁ ମଧ୍ୟ ରାହୁଲ ଗାନ୍ଧୀଙ୍କ ପଦଯାତ୍ରାରେ ପଞ୍ଜାବର ଜଳନ୍ଧର ଯାଇଥିଲି। ସେଠି ମୁଁ ଚାଲିଲା ପରେ ସେ ଯେଉଁ ଆନନ୍ଦ ଅନୁଭବ କଲି, ମୁଁ ଭାବୁଛି ଏଇଟା ମୋ ପାଇଁ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ। ଏବଂ ବାଲେଶ୍ୱର ମୁଁ ଯାଇଥିଲି, ସୋର ଯାଇଥିଲି, କଟକ ଯାଇଥିଲି ପଦଯାତ୍ରାରେ। ସେ ଯେଉଁ ଲୋକଙ୍କର ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଏବଂ କଂଗ୍ରେସ ପ୍ରତି ଯେଉଁ ପ୍ରେମ, 12 ଘଣ୍ଟା ଖରାରେ, ଉଦୁଉଦିଆ ଖରାରେ ଚାଲି ଚାଲି ଆମ ସାଙ୍ଗରେ ବୁଲିଲେ, ଆମ ସାଙ୍ଗରେ ଭାତ ଡାଲମା ଖାଇଲେ ଏବଂ ଶେଷ ପର୍ଯ୍ୟନ୍ତ ଆମ ସାଙ୍ଗରେ ଅଛନ୍ତି, ବାହାରେ କେହି ଭାଙ୍ଗି ଯାଇନାହାନ୍ତି। ସୋ ଏଥିରୁ ଆମେ ଆଶାବାଦୀ ଏବଂ ଆମେ ମଧ୍ୟ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଯେ କଂଗ୍ରେସ ପ୍ରତି ଲୋକଙ୍କର ଯେଉଁ ଭାବ କ୍ରମଶଃ ଉଜ୍ଜଳ ହୋଇ ଆସୁଛି।